Hello friends, welcome to my YouTube channel Kumu Creation. ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଗୋଟେ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓରେ କି ଆମ ଗାଁକୁ ହାତୀ ଆସୁଛନ୍ତି। ଦେଖନ୍ତୁ, ହାତୀ ସେଇଠି ଅଛି। ତ ସିଏ ଆସୁଛନ୍ତି, ମାନେ ଆମ ଗାଁକୁ ପ୍ରତିବର୍ଷ ହାତୀ ଆସନ୍ତି, ପ୍ରତିବର୍ଷ ବହୁତ ହାତୀ ଆସନ୍ତି, କିନ୍ତୁ ଏଥର ଗୋଟେ ହିଁ ହାତୀ ଆସୁଛନ୍ତି। ଆଉ ସିଏ କିନ୍ତୁ କେଉଁଠି ବି ଯାଉନାହାନ୍ତି, କେବଳ ଆମରି ଗାଁରେ ହିଁ ବୁଲୁଛନ୍ତି। ତ ଦେଖନ୍ତୁ, ଲୋକମାନେ ହାତୀ ଦେଖିବା ପାଇଁ କେମିତି ଭିଡ଼ ଜମେଇଛନ୍ତି। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ହାତୀ।
ଦେଖନ୍ତୁ ଫ୍ରେଣ୍ଡସ୍, ହାତୀ ଆସି ପହଞ୍ଚିଗଲା ଆମ ଗାଁ ପାଖାପାଖି। ବହୁତ ଖୁସି ଲାଗୁଛି, ମଜା ବି ଲାଗୁଛି। ଯେମିତି ବରଯାତ୍ରୀରେ ବର ଚାଲନ୍ତି, ଆଗରେ ବରଯାତ୍ରୀ, ପଛରେ ବରଯାତ୍ରୀ, ଠିକ୍ ସେମିତି ହାତୀ ଚାଲିଛନ୍ତି। ଦେଖନ୍ତୁ କେତେ ଲୋକ ଦେଖିପାରୁଛନ୍ତି ତ, ପ୍ରବଳ ଲୋକ। ମାନେ ହାତୀ କାହାର କିଛି କ୍ଷତି କରୁନି, ହଇରାଣ ବି କରୁନି, ଆରାମସେ ଚାଲିଛି। ତ ସେଥିପାଇଁ କେହି କିଛି ହୋ ହାଲା ଚିଲାଚୁଲି ବି କରୁନାହାନ୍ତି, ତାକୁ ବି ବେଶୀ କଷ୍ଟ ଦେଉନାହାନ୍ତି। ସେ ବହୁତ ଆରାମରେ ଚାଲିଛି। ଦେଖନ୍ତୁ, ଆଗରେ ପଛରେ ଲୋକ, ସେ କେମିତି ମଝିରେ ଚାଲିଛି। ଦେଖନ୍ତୁ, କ'ଣ କିଛି କାହାରି କ୍ଷତି କରୁନି। ପୁରା ଆମ ଗାଁ ଭିତରକୁ ଏଣ୍ଟ୍ରି କରୁଛି ହାତୀ। ହାଏ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଖୁସି, କାହିଁକି ନା ଦୀର୍ଘ 12 ବର୍ଷ ଧରି ହାତୀ ଆମ ଗାଁକୁ ଆସିଥିଲେ, ବଟ୍ ମୁଁ କେବେ ବି ଦେଖିପାରୁନଥିଲି ସ୍ୱଚକ୍ଷୁରେ। ଆଜି ପ୍ରଭୁ ଗଜାନନଙ୍କର ଦର୍ଶନ ପାଇଲି, ତ ମୁଁ ବହୁତ ଖୁସି। ହେଇ ବିଲକୁ ଓହ୍ଲେଇଲା, ଆପଣମାନେ ଦେଖୁଥିବେ, ବିଲକୁ ଓହ୍ଲେଇଲା ହାତୀ। ମୁଁ ଏବେ ଦୌଡ଼ିଲି, କଲେଜ ବାହାରିଥିଲି କିନ୍ତୁ ଯାଇପାରିଲିନି। ହାତୀ ବିଲକୁ ଓହ୍ଲେଇଲା, କିନ୍ତୁ ସେ କାହାରି କିଛି ବି କ୍ଷତି କରୁନି, ଆରାମସେ ତା ରାସ୍ତାରେ ଚାଲିଛି। ତ ଆପଣମାନେ ଦେଖୁଥିବେ, ହାତୀ ବିଲକୁ ଓହ୍ଲେଇକି ଚାଲେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆଜି ବହୁତ ଖୁସି। ମହାପ୍ରଭୁଙ୍କ ପାଖରେ କୋଟି ପ୍ରଣାମ। କାହାରି କିଛି କ୍ଷତି କରୁନି, ଆମ ଗାଁରେ ଗଜାନନଙ୍କ ପାଦ ପଡ଼ୁଛି, ଆମେ ବହୁତ ଖୁସି। ପ୍ରଭୁ ସେଇ ସଡ଼କରେ ଯାଉଥିଲା, ପୁଣି ବିଲକୁ ଖସିଲା। ପୁରା ପାହାଡ଼ ପାଖ, ଆମେ କଲେଜ ଯାଇପାରିବାନି, ବାହାରିଗଲେ ଯିବା। ଆଉ ପୁରା ଏଇ ପାଖରେ ପହଞ୍ଚିଗଲା। ଯାହା ମୁଁ ଦେଖିନଥିଲି ଏତେ ଦିନ ଭିତରେ, ଆଜି ଦେଖି ପକେଇଲି। ନା, ପୁଣି ସଡ଼କ ଉଠିଗଲା। ଲୋକ ବି ପ୍ରବଳ ଜମିଛନ୍ତି ହାତୀ ଦେଖିବା ପାଇଁ। ନୂଆସାହି କେନାଲ ପାଖରେ ହାତୀ ସଡ଼କକୁ ଉଠିଗଲା, ହାତୀ ପଳେଇଲା।
ସୋ ଫ୍ରେଣ୍ଡସ୍, ହାତୀ ତ ଦେଖିଲେ, କିନ୍ତୁ ସତରେ ଯଦି ଆପଣଙ୍କ ଗାଁକୁ ଯଦି ସେମିତି କାହା ଗାଁକୁ ହାତୀ ଯାଉଥିବ ନା, ପ୍ଲିଜ୍ ପାଖକୁ କେହି ଯିବେନି। ମୁଁ ବହୁତ ଦୂରରେ ରହିଛି, କିନ୍ତୁ ଜୁମ୍ କରି ଦେଖାଉଛି। ତ ସତର୍କତାର ସହ ରହିବେ। କିନ୍ତୁ ଏ ହାତୀ କାହାର କିଛି କରୁନି ବୋଲି ଲୋକ ତା ପାଖରେ ଚାଲୁଛନ୍ତି, କିନ୍ତୁ ସେମିତି ଚାଲିବା କଥା ନୁହେଁ। ଆଉ ତ କ'ଣ କରିବା, ଲୋକ ଯଦି ମାନିବେନି ତାଙ୍କୁ କ'ଣ କରିବା? ତଥାପି ଦେଖନ୍ତୁ, ଆମେ ସତର୍କ ରହିବା ଉଚିତ, କାରଣ ଯାହା ବି ହେଲେ ସେ ପଶୁଜନ୍ତୁ ଯିବ କୁଆଡ଼େ କିଛି କରିଦେବ କ୍ଷତି। ତ ତା ପୂର୍ବରୁ ଆମେ ସତର୍କ ରହିବା ଦରକାର। ଦେଖନ୍ତୁ, ହାତୀ ଏଇପଟେ ହିଁ ପାସ୍ କରିବ। ଯେଉଁ ଦେଖନ୍ତୁ, ସେ ଗାଡ଼ି ଛିଡ଼ା ହେଇଛି। ଦେଖନ୍ତୁ, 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 ଗଲା କେମିତି, କେତେ ବଡ଼ ହାତୀ। ଲୋକେ କିନ୍ତୁ ବଦମାସିରେ ତା ହାତରେ ଲାଗୁଛନ୍ତି। ଅବଶ୍ୟ ସେ ଭଲ ଠାକୁରଙ୍କର ଅବତାର, ସେ କିନ୍ତୁ କିଛି କାହାରି କ୍ଷତି କରୁନି। ଆଚ୍ଛା ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ଗାଁକୁ ଯେମିତି ହାତୀ ଯଦି ଏମିତି ଯାଉଥିବ କାହା ଗାଁକୁ ବି, ନିଶ୍ଚୟ କମେଣ୍ଟରେ ଜଣାଇବେ। ପ୍ଲିଜ୍ ନିଶ୍ଚୟ ଜଣାଇବେ, ନିଜର ଫିଲିଙ୍ଗସ୍ ବି ସେୟାର କରିବେ। ମୁଁ ମୋ ନିଜର ଫିଲିଙ୍ଗସ୍ ସେୟାର କଲି, ମୋତେ ବହୁତ ଖୁସି ଲାଗିଲା। ଧନ୍ୟବାଦ।